କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବିଶିଷ୍ଟ ନାଟ୍ୟ ପ୍ରତିଭା। ଜଣେ ସଫଳ ନାଟ୍ୟକାର ଭାବେ ତାଙ୍କର ରହିଛି ଅନେକ ସୁଖ୍ୟାତି। ବର୍ତ୍ତମାନ ସୁଦ୍ଧା 35ରୁ ଅଧିକ ମଞ୍ଚ ନାଟକ, କିଛି ଓଡ଼ିଆ ସିନେମା ପାଇଁ କାହାଣୀ ଓ ଚିତ୍ରନାଟ୍ୟ, ବେତାର ନାଟକ ରଚନା କରି ଖୁବ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି ସେ। ଏହା ସହିତ 200ରୁ ଅଧିକ ମଞ୍ଚ ନାଟକ ଓ ଲୋକନାଟ୍ୟରେ ନିର୍ଦ୍ଦେଶନା ଦେଇଥିବା ବେଳେ ଅନେକ ନାଟକରେ ସେ ଅଭିନୟ ମଧ୍ୟ କରିଛନ୍ତି। ଏସବୁ ବାଦ ଲୁପ୍ତପ୍ରାୟ ଲୋକକଳାର ପୁନରୁଦ୍ଧାର ଦିଗରେ ସେ କାମ କରୁଛନ୍ତି। ନିଜ ପ୍ରତିଭା ପାଇଁ ବହୁ ସମ୍ମାନ ଓ ପୁରସ୍କାରର ସେ ଅଧିକାରୀ। ଆମର ଆଜିର ଅତିଥି ନାଟ୍ୟକାର ଶ୍ରୀ ମନ୍ମଥ କୁମାର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଏ ନାଟକର ନିଶା ଆପଣଙ୍କୁ କେବେଠୁ ଘାରିଲା, କେମିତି ଆକର୍ଷିତ ହେଲେ ନାଟକ ଆଡ଼କୁ?
ନାଟକ ନିଶା ମୋର ଛୁଆ ବେଳରୁ, କାହିଁକି ଆମ ଘର ହେଉଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳ, ଘୁମସର ଅଞ୍ଚଳଟେ। ଆମର ଯେଉଁ ପ୍ରାକୃତିକ ପରିବେଶ, ପରମ୍ପରା, ସେଇ ଅଞ୍ଚଳର ପ୍ରତ୍ୟେକ ଗାଁ ଦାଣ୍ଡରେ ନାଟକ, ଯେକୌଣସି ଗାଁକୁ ଗଲେ ସବୁଠି ବିଭିନ୍ନ ଧରଣର ନାଟକ ସେଠି ପରିବେଷଣ କରାଯାଉଥିଲା। କେଉଁଠି ଲୋକ ନାଟକ, କେଉଁଠି ମଞ୍ଚ ନାଟକ। ମୁଁ ପ୍ରଥମେ ଦଣ୍ଡ ନାଟ, ଆମର ସେ ଅଞ୍ଚଳର ସବୁଠୁ ଲୋକପ୍ରିୟ ନାଟକ ଦଣ୍ଡ ନାଟ ସହିତ ମୁଁ ତା ଯେତେବେଳେ ମୋତେ 5 ବର୍ଷ, 4-5 ବର୍ଷ ବୟସରେ ଦଣ୍ଡନାଟ ଦେଖିଲା ପରେ ଦଣ୍ଡନାଟ ସହିତ ମୁଁ ଏତେ ତା ପ୍ରତି ମୋର ଯେଉଁ ଦୁର୍ବଳତା ଆସିଯାଇଥିଲା, ତେଣୁ ମୁଁ ସେତେବେଳେ ବିଭିନ୍ନ ଚରିତ୍ରରେ ଅବତାରଣା କରି ଯେ ରାମାୟଣ ମହାଭାରତର ବିଭିନ୍ନ ଚରିତ୍ରରେ ନିଜେ ନିଜେ ଘରର ବାରିପଟେ ଅଭିନୟ କରୁଥିଲି। ତେଣୁ ଅତି ପିଲାବେଳୁ ମୁଁ ନାଟକ ସହିତ ସମ୍ପୃକ୍ତ। ଆଉ କାଳକ୍ରମେ ସେ ଅନ୍ୟ ମାନେ ମଞ୍ଚ ନାଟକରେ ସେସବୁ ରୂପାନ୍ତରିତ ହେଇଥିଲା।
ଓକେ, ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ବା କିଛି କଥା ହେବାକୁ ଚାହୁଁଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଆଜିର ଅତିଥି ନାଟକକାର ଶ୍ରୀ ମନ୍ମଥ କୁମାର ଶତପଥୀ। ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବର କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ କହୁଥିଲେ ଯେ ଆପଣ ବହୁତ ଆଗରୁ ଆପଣ ନାଟ୍ୟକଳା ପ୍ରତି ଆକର୍ଷିତ ହୋଇଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଲୁପ୍ତପ୍ରାୟ ଲୋକକଳାର ପୁନରୁଦ୍ଧାର ଦିଗରେ ମଧ୍ୟ କାମ କରୁଛନ୍ତି। ଗଞ୍ଜାମରେ ଯଦି ଆମେ ଦେଖିବା, ଲୋକ ନାଟ୍ୟ କଥା ଯଦି ଆମେ କହିବା, ପରମ୍ପରା ବେଶ ସମୃଦ୍ଧ, ଆଗରୁ ମଧ୍ୟ ବହୁତ ରହି ଆସିଛି, କିନ୍ତୁ ଲୋକକଳାର ବିଲୁପ୍ତ ହୋଇ ଆସୁଛି ବା ଲୋକକଳାର ମୃତ୍ୟୁ ହୋଇସାରିଛି ଯଦି ଆମେ କହିପାରିବା, ତ ତାର ପୁନରୁଦ୍ଧାର ସମ୍ଭବ କି ଆପଣଙ୍କ ମତରେ?
ଗଞ୍ଜାମ ଜିଲ୍ଲାରେ, ମାନେ ଆମର ଓଡ଼ିଶାରେ ଯେଉଁ ଲୋକନାଟକ ପରିବେଷଣ କରାଯାଏ, ତ ମାନେ ମୁଁ ପ୍ରଥମେ କହି ରଖେ ଯେ ଓଡ଼ିଶା ହେଉଛି ଏମିତି ଏକ ପ୍ରଦେଶ ଯେଉଁଟା କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଏଇଭଳି ଗୋଟେ ଅଞ୍ଚଳ କୋଉଠି ଦେଖିବାକୁ ଆପଣଙ୍କୁ ମିଳିବନି। କାହିଁକି ଏବେ ବି ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଶୈଳୀର ଲୋକନାଟକ ପରିବେଷଣ କରାଯାଏ, ଯାହା ଅନ୍ୟତ୍ର ବିରଳ। ତେଣୁ ସେଥିରୁ ଫେରେ 100 ଭାଗରୁ ବୋଧେ 70 ଭାଗ କେବଳ ଗଞ୍ଜାମ ଜିଲ୍ଲା, ସାଉଥ ଓଡ଼ିଶାରେ ତମେ ଦେଖିବାକୁ ମିଳେ। ସେଟା ସେ ବହୁତ ପ୍ରାଚୀନ ପରମ୍ପରାରେ ସମୃଦ୍ଧ ସେ ଅଞ୍ଚଳ, କାହିଁକିନା ସେ ଯୋଉ କଳିଙ୍ଗର ମୁଖ୍ୟ ସ୍ଥଳୀ ଥିଲା ଗଞ୍ଜାମ ଜିଲ୍ଲା। କିନ୍ତୁ ସେଇ ଲୋକନାଟକ ଗୁଡ଼ିକ ଯୋଉ ଶହ ଶହ ବର୍ଷ ଧରି, ମାନେ ଦୀର୍ଘ 500-600 ବର୍ଷ ଧରି ଯୋଉ ପରମ୍ପରା ଯାକ ବଞ୍ଚି ବଞ୍ଚି ଆସୁଥିଲା, ଆଗ ରାଜା ମହାରାଜା ମାନେ ସେମାନଙ୍କୁ ବା ଜମିଦାର ମାନେ ସେମାନଙ୍କୁ ପେଟ୍ରୋନାଇଜ କରୁଥିଲେ। ସ୍ୱାଧୀନତା ପରେ ପରେ ଆଉ ପେଟ୍ରୋନାଇଜେସନ, ତାଙ୍କୁ ସାହାଯ୍ୟ କରିବା ପାଇଁ ବୋଲି କେହି ଲୋକ ଆଗେଇ ଆସିଲେନି। କେବଳ ଗ୍ରାମାଞ୍ଚଳର ଲୋକମାନଙ୍କର ସାହାଯ୍ୟ ସହଯୋଗରେ ସେଠି ସେଇ ନାଟକ ବଞ୍ଚିକି ରହିଥିଲା। ଏବେ କ୍ରମଶଃ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଆବିର୍ଭାବ ପରେ ପରେ ଗ୍ରାଜୁଆଲ ଲୋକଙ୍କର ସେପଟକୁ ଆଟ୍ରାକ୍ସନ ବଢ଼ିବା ଫଳରେ ଆଉ ଲୋକନାଟକ ପ୍ରତି ଲୋକଙ୍କର ମାନେ ଏଜୁକେଟେଡ ଲୋକମାନେ ଆଉ ସେଥିରେ ସାମିଲ ହେଲେନି।
ରୁଚି ରହିଲା।
ଏବେ ବି ଯେଉଁମାନେ ତାକୁ ବଞ୍ଚେଇକି ରଖିଛନ୍ତି, ସେମାନେ ଗ୍ରାମାଞ୍ଚଳର ଅଶିକ୍ଷିତ ସମ୍ପ୍ରଦାୟ। ସେ ଦୃଷ୍ଟିରୁ ଅନେକ ଜିନିଷ ମରି ହଜି ଯାଉଛି। ତାପରେ କ'ଣ ନା ଲୋକଙ୍କର ଅନାଗ୍ରହ ଫଳରେ ଗ୍ରାମବାସୀ ମାନଙ୍କର ଆଗ୍ରହ ରହିଛି, କିନ୍ତୁ ଏଜୁକେଟେଡ ଲୋକମାନଙ୍କ ସହିତ ସାମିଲ ନ ହେବା ଫଳରେ କ୍ରମଶଃ ଏସବୁ ଲୋପ ପାଇ
ଶତପଥୀ, ଆପଣଙ୍କ ମତରେ କିଭଳି ପୁନରୁଦ୍ଧାର ହେଇପାରିବ? ଆପଣ ମଧ୍ୟ ସେ ପୁନରୁଦ୍ଧାର ଦିଗରେ କାର୍ଯ୍ୟ କରୁଛନ୍ତି। କେମିତି ରହିଛି ଆପଣଙ୍କ ପ୍ରୟାସ ଏବଂ ଆପଣଙ୍କ ମତରେ ଏଇ ଯୋଉ ଲୁକାୟିତ କଳା, ସଂସ୍କୃତି ଏବଂ ପରମ୍ପରା, ଏହାକୁ କିଭଳି ପୁନରୁଦ୍ଧାର କରାଯାଇପାରିବ?
ତାକୁ ପୁନରୁଦ୍ଧାର କରିବା ପାଇଁ ବୋଲେ 2007ରେ ମୋରି ପ୍ରୟାସରେ ଖାଲି ଓଡ଼ିଶାର ନୁହଁ, ସମଗ୍ର ଭାରତ ବର୍ଷରେ dying art, revival of dying art ଉପରେ ଗୋଟେ ଡାଇଙ୍ଗ ଆର୍ଟ ଫେଷ୍ଟିଭାଲ ଆମେ ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ ଆରମ୍ଭ ହେଇଥିଲା। ସେତେବେଳେ ବହୁ ସମାଲୋଚନାର ମୁଁ ମାନେ ସମ୍ମୁଖୀନ ହେଇଥିଲି, କାହିଁକି ନା କିଛି କି ଆମର ବିଜ୍ଞ ଲୋକମାନେ ବି କହିଲେ ଡାଇଙ୍ଗ ଆର୍ଟ ବୋଲି ଶବ୍ଦଟାକୁ ଆପଣ ୟୁଜ୍ କରନ୍ତୁ ନାହିଁ। କିନ୍ତୁ ଆଜି ସମଗ୍ର ଭାରତବର୍ଷର ସମସ୍ତେ ବର୍ତ୍ତମାନ ସବୁ ସେକ୍ଟର, ସେଣ୍ଟ୍ରାଲ ଏକାଡେମୀ, EZCC, ସମସ୍ତେ ଚାହୁଁଛନ୍ତି ଡାଇଙ୍ଗ ଆର୍ଟକୁ କେମିତି ରିଭାଇଭ କରାଯିବ। କିନ୍ତୁ ଡାଇଙ୍ଗ ଆର୍ଟକୁ ରିଭାଇଭ କରିବାକୁ ହେଲେ ସେମାନଙ୍କୁ ତାଙ୍କ ଗାଁକୁ ଯାଇ ସେମାନଙ୍କୁ ଏଜୁକେଟେଡ କରି ତାକୁ ସେମାନଙ୍କୁ ସାମିଲ କରିବାକୁ ପଡୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କିଛି କିଛି ଆର୍ଟ ଆମର ଥିଲା, ଅଛି, ଏବେ ବି ଅଛି ଯେ ଲଙ୍କାପୋଡ଼ି ଯାତ୍ରା ଗୋଟେ କନ୍ଧମାଳ ଡିଷ୍ଟ୍ରିକ୍ଟର, ମାନେ କଳିଙ୍ଗ ଘାଟିର ପାଦଦେଶରେ ଗୋଟେ ଆଦିବାସୀ ସମ୍ପ୍ରଦାୟ ମାନେ ଆଜିକି 186 ବର୍ଷ ଧରି କଣ୍ଟିନ୍ୟୁସଲି ସେମାନେ କରି ଆସୁଛନ୍ତି, କିନ୍ତୁ ଆଜି ଯାଏଁ ସେମାନେ ଭୁବନେଶ୍ୱର ଦେଖିନଥିଲେ ସେମାନେ। କିନ୍ତୁ ତାକୁ ଯେତେବେଳେ ସେ ହେଉଛି ଗୋଟେ ମାସ୍କ ଓରିଏଣ୍ଟେଡ ପ୍ଲେ, ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେବ ଯେ ସେଠି ଯୋଉ ମାସ୍କ ବର୍ତ୍ତମାନ ବ୍ୟବହାର କରାଯାଉଥିଲା, ତାକୁ ଲୋକଲୋଚନକୁ ଆସିଲା ପରେ ସମଗ୍ର ଭାରତବର୍ଷ କାହିଁ ବିଶ୍ୱରେ ସେମାନେ ଆଟ୍ରାକ୍ସନ ହେଇଛି ବର୍ତ୍ତମାନ। ଆଉ ଭାରତ ଗଭର୍ଣ୍ଣମେଣ୍ଟ ବି ତାକୁ ତାଙ୍କର biggest mask of the India ହିସାବରେ ତାକୁ ଆକ୍ସେପ୍ଟ କରିସାରିଲେଣି। କାହିଁକି ସେଠି ଗୋଟେ ଗୋଟେ ମାସ୍କ ୟୁଜ୍ ହେଉଛି, ତାର ୱେଟ୍ ହେଉଛି 95 କେଜିସ୍।
ନିହାତି ଭାବେ।
ତାକୁ ପିନ୍ଧିକି ସେମାନେ କାଠର ମାସ୍କ ସେମାନେ ନାଚନ୍ତି।
ଆପଣ ଏମିତି ନାଟ୍ୟ ଚେତନାକୁ ଆପଣ ଆଗେଇ ନେଉଛନ୍ତି, ତ ଆପଣଙ୍କ ନାଟ୍ୟ ଚେତନାକୁ ଆଗେଇ ନେବା ପାଇଁ ଆପଣଙ୍କ ପରିବାର ତରଫରୁ କେମିତି ସହଯୋଗ ରହିଛି?
ନାଟ୍ୟ ଚେତନାକୁ ଆଗେଇ ନେବା ପାଇଁ ଆମର ପରିବାରର ସଂସ୍କୃତି ହେଉଛି କ'ଣ, ଆମର ପାଞ୍ଚ ପୁରୁଷ ଧରି ସମସ୍ତେ ସାହିତ୍ୟ, ସଂସ୍କୃତି, ଲୋକକଳା, ଲୋକନାଟକ ସହିତ ସମ୍ପୃକ୍ତ। ଆମର ଜେଜେବାପାଙ୍କର ଆମ ଘରେ ଗୋଟେ ପ୍ରହ୍ଲାଦ ନାଟକ ଦଳ ବି ଥିଲା।
ପରିବାର ସମସ୍ତେ।
ତେଣୁ କ୍ୱେଶ୍ଚନ ହେଉଛି କ'ଣ ନା, ଆମର ନାଟ୍ୟ ଶାସ୍ତ୍ର କହେ ଇଏ ହେଉଛି ନାଟକ ହେଉଛି ଗୋଟେ ଜନ୍ମଗତ କଳା। ସେ ପୂର୍ବପୁରୁଷ ମାନଙ୍କର ମୁଁ ଭାବୁଛି ଅଦୃଶ୍ୟ ଆଶୀର୍ବାଦ ମୋ ଉପରେ ଥିଲା ବୋଧେ। ତେଣୁ ମୁଁ ଏଥିରେ ନାଟକ ସହିତ ସମ୍ପୃକ୍ତ ହେଇଥିଲି। ତେଣୁ ଯେହେତୁ ମୁଁ ଲୋକନାଟକ ଏବଂ ମଞ୍ଚ ନାଟକ, ମଞ୍ଚ ନାଟକରୁ ମୋର ଜନ୍ମ, ଦୀର୍ଘ 40 ବର୍ଷ ଧରି ମଞ୍ଚ ନାଟକରେ ମୁଁ ନାଟକ କଲି। ସେଥିରେ ମୁଁ ଅନେକ ବହି ଲେଖିଲି, ତାପରେ 30ରୁ ଉର୍ଦ୍ଧ୍ୱ ବହି ଲେଖିଲି, ବହୁତ ମାନେ ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀ ଆୱାର୍ଡ ସବୁ ପାଇଲି। ତାପରେ ମୁଁ ଅନୁଭବ କଲି, ମୁଁ ମଞ୍ଚ ନାଟକ ଆଉ ଲୋକ ନାଟକକୁ ଭାବେ କହେ ଯେ ମଞ୍ଚ ନାଟକ ହେଉଛି ବିଦେଶୀ ନାଟକ, କିନ୍ତୁ ଲୋକ ନାଟକ ହେଉଛି ଦେଶୀ ନାଟକ ଆମର।
ଆଉ ଟିକେ ଅଧିକ ଆଲୋଚନା କରିବା ଏ ଦିଗରେ ଶ୍ରୀ ଶତପଥୀ। ଜଣେ କଲର ଯୋଡ଼ିଛନ୍ତି ଆମ ସହିତ, ତାଙ୍କ କଲ୍ ପ୍ରଥମେ ନେଇଯିବା। କୋରାପୁଟରୁ ଅଛନ୍ତି ସୀମାଞ୍ଚଳ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ମନ୍ମଥ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ଆପଣଙ୍କର ଗଞ୍ଜାମ ଜିଲ୍ଲାର ଯୋଉ କଳା ସଂସ୍କୃତିକୁ ବଞ୍ଚେଇ ରଖିବାରେ ଯୋଉ ପ୍ରୟାସ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗରେ କଳା ଯଦିଓ ଲୋକଲୋଚନ ଠାରୁ କିଛି ମାତ୍ରାରେ ଦୂରେଇ ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଦୂରେଇ ଯାଇନାହିଁ। ଗଞ୍ଜାମର କଳା ତ ନିଶ୍ଚିତ ଭାବରେ ଏକ ସମୃଦ୍ଧିର କଳା। ମୁଁ ମଧ୍ୟ ସେଇ ଗଞ୍ଜାମ ଭଞ୍ଜ ମାଟିର ଜଣେ ସନ୍ତାନ। ମୋ ଘର ତିଳିସିଙ୍ଗି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅଭିନନ୍ଦନ ସହ କହି ରଖିବି ଯେ ଆପଣମାନଙ୍କର ଚେଷ୍ଟା ଏବଂ ପ୍ରୟାସ ଦ୍ୱାରା ଏଇ କଳା ନିଶ୍ଚିତ ଭାବରେ ବଞ୍ଚି ରହିବ ଏବଂ ଏଇ କଳାକୁ ବଞ୍ଚି ରଖିବା ପାଇଁ ଆପଣମାନଙ୍କ ଭଳି ଉଦ୍ୟୋକ୍ତା ମାନଙ୍କର ଯୋଉ ନିରନ୍ତର ଚେଷ୍ଟା ଏବଂ ଲେଖା ବା ଲେଖା ମାଧ୍ୟମ, ନାଟକ ମାଧ୍ୟମରେ ଯୋଉ ସମାଜକୁ ବାର୍ତ୍ତା, ନିଶ୍ଚିତ ଭାବରେ ଏକ ସହାୟକ। ତ ଭବିଷ୍ୟତରେ ଆପଣ ଏଇ କଳାକୁ, ଏଇ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଉ କିଛି ପଦକ୍ଷେପ ବା କିଛି ଚେଷ୍ଟା ଜାରି ରଖିଛନ୍ତି, ତାହା ବିଷୟରେ ଟିକେ ସମ୍ୟକ ସୂଚନା ପ୍ରଦାନ କରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା କହିଲେ ସେସବୁ ସତ କଥା, କିନ୍ତୁ ସେ କଳାକୁ ଜାରି ରଖିବା ପାଇଁ ବୋଲେ ଯେମିତି ଆଗରୁ ରାଜା ଜମିଦାର ମାନେ କରୁଥିଲେ, ସେମିତି ବର୍ତ୍ତମାନ ଆପଣଙ୍କ ସରକାରଙ୍କର କିଛି ଦାୟିତ୍ୱ ରହିଛି। ସରକାର ବି ନିର୍ବାହ କରୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ସେମାନଙ୍କୁ ସଚେତନ କରିବା ପାଇଁ ସେମାନେ ଆଟେମ୍ପ୍ଟ ନେଉଛନ୍ତି। କିନ୍ତୁ ଆରି ଭିତରେ ସେ କ'ଣ ମାନେ ସର୍ବଭାରତୀୟ ସ୍ତରରେ ଇନଫୋସିସ୍ ଫାଉଣ୍ଡେସନ ଆଗେଇ ଆସିଛି, ମାନେ ପ୍ରତ୍ୟେକ ଅଞ୍ଚଳର ଲୁପ୍ତପ୍ରାୟ ସଂସ୍କୃତିର ପୁନରୁଦ୍ଧାର ପାଇଁ ବୋଲି। ବର୍ତ୍ତମାନ ଆମର ଭାରତ ବର୍ଷରେ 11ଟି ରାଜ୍ୟରେ ସେ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶାରେ ବି ଚାଲିଛି। ସେ ଓଡ଼ିଶାର ଦାୟିତ୍ୱରେ ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ରହିଛି। ତେଣୁ ଇନଫୋସିସ୍ ଫାଉଣ୍ଡେସନ ଆଉ ଭାରତୀୟ ବିଦ୍ୟାଭବନ କୋଲାବୋରେସନରେ ଆଜି ଯାଏଁ, ମାନେ ବିଗତ 2.5 ବର୍ଷ ଧରି ଆମେ ଲୋକନାଟକ କ୍ରମାଗତ ଭାବରେ ପ୍ରତ୍ୟେକ ମାସରେ ଦୁଇଥର ପରିବେଷଣ କରାଯାଉଛି। ଇତିମଧ୍ୟରେ ଆମେ ସେଥିରୁ ଲୋପ ପାଇ ଆସୁଥିବା କଳାକୁ ସେଠି ପ୍ରାଧାନ୍ୟ ମାନେ ଗୁରୁତ୍ୱ ଦିଆଯାଉଛି ଏବଂ ସେଗୁଡ଼ିକ ଡକୁମେଣ୍ଟେସନ ବି କରାଯାଉଛି।
ତ ଏଇଟା ହିଁ ପ୍ରୟାସ ଆଗକୁ ବଢିବା ପାଇଁ, ଯେମିତି ଆପଣ କହୁଛନ୍ତି ଫ୍ୟୁଚର ପ୍ଲାନ୍ ଯଦି କହୁଥିଲେ, ଏଇଟା ହିଁ ପ୍ରୟାସ ଏହାରି ମାଧ୍ୟମରେ
ଆରି ମାଧ୍ୟମରେ ଚାଲିଛି, ଚାଲିବ, ଦୀର୍ଘ ଦିନ ଧରି ଚାଲିବ।
ଆଜ୍ଞା, ସେ ତ ଆଜ୍ଞା।
କିନ୍ତୁ ଖୁବ କମ ବୟସରୁ ଆପଣ ନାଟ୍ୟ ଜଗତରେ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି। ଇଏ କେମିତି ହେଲା? ଇଏ ମନକୁ କେମିତି ଆସିଲା ଯେ ନାଟ୍ୟ ଜଗତରେ ହିଁ କାମ କରିବାର ଅଛି, ମତେ ଆଗକୁ ନାଟ୍ୟ ଜଗତକୁ ଆଗକୁ ବଢେଇବାର ଅଛି? ତ କେମିତି ନିଜ ପରିଚୟ ସୃଷ୍ଟି କରିପାରିଲା? ସେ ସଫଳତାର ମନ୍ତ୍ର କ'ଣ?
ଆଉ ସେ ଶତପଥୀ, ଆଉ ଗୋଟେ ଆଉ ଟିକେ ଯୋଡ଼ିବି ତା ସହିତ, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଛୋଟବେଳୁ କରୁଛନ୍ତି କାମ, ଆପଣଙ୍କର ପରିବାରର ସହଯୋଗ ମଧ୍ୟ ଆପଣଙ୍କୁ ମିଳିଥିଲା, କିନ୍ତୁ ଆପଣଙ୍କର ପ୍ରେରଣାର ଉତ୍ସ ତ ନିଶ୍ଚିତ କିଏ ଥିବେ, ସେ ପ୍ରେରଣାର ଉତ୍ସଟି କିଏ?
ଠିକ ଅଛି, ନିଶ୍ଚୟ। ୱିଦାଉଟ୍ ମାନେ ଯେମିତି ଥିଲା ଯେ ଆମର ବିନାଶ୍ରୟ ନ ତିଷ୍ଠନ୍ତି କବିତା ବନିତା ଲତା, ଠିକ ସେମିତି ଯେକୌଣସି ନାଟ୍ୟକାର ବା ଯେକୌଣସି ସାହିତ୍ୟିକ ହଉନା, ତା ପଛରେ କାହାର ନା କିଛି ପ୍ରେରଣା ଥାଏ। ପିଲାବେଳେ ତ ମୁଁ ଗାଁ ଦାଣ୍ଡରେ ନାଚୁଥିଲି, ତାପରେ ପରେ ମଞ୍ଚ ଭିତରକୁ ଆସିଲି, ମଞ୍ଚରେ ଦୀର୍ଘ ଦିନ ଧରି କାମ କଲି। ମତେ କିନ୍ତୁ ଖୁବ୍ କମ ବୟସରେ 18-19 ବର୍ଷ ବେଳେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ସଂସ୍ପର୍ଶରେ ମୁଁ ଆସିଲି। ସିଏ ଥିଲେ, ସିଏ ହେଉଛନ୍ତି ଆମର ଆକ୍ଚୁଆଲି ଓଡ଼ିଶାରେ ମଞ୍ଚ ଜଗତର ସେ ଜନ୍ମଦାତା। ସିଏ ହେଉଛନ୍ତି ପ୍ରଥମ ମଞ୍ଚରେ ନାଟକ ସେମାନେ ପରିବେଷଣ କରୁଥିଲେ ଯେତେବେଳେ ଓଡ଼ିଶା ଥିଏଟରରେ। ତାପରେ ପରେ ଅନ୍ନପୂର୍ଣ୍ଣା ଥିଏଟର, ତାପରେ ଆପଣ ଜନତା ଥିଏଟର, ଏମିତି କଳାଶ୍ରୀ ଥିଏଟର, ଏମିତି ବହୁତ ଥିଏଟର ସେତେବେଳେ ହେଲା। କିନ୍ତୁ କାଳୀବାବୁଙ୍କ ସଂସଦ ପରେ ଆସିଲା ପରେ କାଳୀବାବୁ ଯେତେବେଳେ ଦେଖିଲେ, ମୁଁ କାହିଁକିନା ମୋ ବାପା ଜଣେ ବି ପ୍ରଖ୍ୟାତ ଭଞ୍ଜ ସାହିତ୍ୟବିତ, ଉପେନ୍ଦ୍ର ଭଞ୍ଜଙ୍କର ଶେଷ ଦୁଇଟି ବହି ଆମ ଘରୁ ପବ୍ଲିଶ ହେଇଥିଲା।
ଆଜ୍ଞା ଆଜ୍ଞା
ସେ ଦୃଷ୍ଟିରୁ ଆମର ଗୋଟେ ପରିବାରର ସବୁବେଳେ ଯୋଉ ଦୀର୍ଘ ଦିନ ଧରି ଆ ସହିତ ସମସ୍ତେ ଜଡ଼ିତ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଏନକରେଜମେଣ୍ଟ, କାରଣ ସେ ବହୁତ ବିରାଟ ବ୍ୟକ୍ତିତ୍ୱ ଥିଲେ, ସିଏ ହୁଏତ ମୋ ଭିତରେ କିଛି ଅନୁଭବ କଲେ, ସିଏ ମତେ ବହୁତ ମାନେ ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ ଆଉ ଦିଗ୍ଦର୍ଶନ ମତେ ସମାଜରେ ପ୍ରତିଷ୍ଠିତ କରିବାରେ ବହୁତ ସହାୟକ ହେଇଛି। କିନ୍ତୁ ମଞ୍ଚ ନାଟକର ଉତ୍ଥାନ ପତନ ଭିତରେ ବର୍ତ୍ତମାନ ଯୋଉ ସମୟ ଆସି ପହଞ୍ଚିଛି, ତାରି ଭିତରେ ଅନେକ ମତେ ପ୍ରଶ୍ନ, ଦୀର୍ଘ 50 ବର୍ଷ ଧରି ମୁଁ ମଞ୍ଚ ନାଟକ କରୁଛି, ଏବେ ବି କରୁଛି, ଏବେ ବି ମୋର ନାଟକ ବହୁତ ମଞ୍ଚ।
କିନ୍ତୁ ଓଡ଼ିଆ ମଞ୍ଚ ନାଟକକୁ ଆପଣ, ବର୍ତ୍ତମାନର ଓଡ଼ିଆ ମଞ୍ଚ ନାଟକକୁ ଆପଣ କ'ଣ କହିବାକୁ ଚାହିଁବେ? କେତେ ସମୃଦ୍ଧ ଆପଣଙ୍କ ମତରେ ବର୍ତ୍ତମାନ?
ବର୍ତ୍ତମାନ ମଞ୍ଚ ନାଟକ ବହୁଳ ପରିମାଣରେ କରାଯାଉଛି ସରକାରୀ ସହାୟତାରେ, କିନ୍ତୁ ଭଲ ନାଟକ ପ୍ରାୟ ଦେଖିବାକୁ ମିଳୁନି। ତାର କାରଣ ହେଉଛି କ'ଣ, ନାଟ୍ୟକାର ମାନେ ଯେଉଁମାନେ ଟ୍ରାଡିସନାଲି ଲେଖୁଥିଲେ ସେମାନେ ଏଇଥିରୁ ଉଭେଇ ଗଲେଣି ବା ବୟସ ହେଇଯିବା ଫଳରେ, ଯେମିତି ମୁଁ ବର୍ତ୍ତମାନ 75 ବର୍ଷ।
ଆପଣ କହୁଛନ୍ତି କୋଉଠି ନା କୋଉଠି ମାନ ଟିକେ ହ୍ରାସ ପାଇଛି ପୂର୍ବ ଅପେକ୍ଷା ଯଦି ତୁଳନା କରି ଦେଖିବା?
ମାନେ ମାନ ହ୍ରାସ ପାଇଛି ମାନେ ବର୍ତ୍ତମାନ ସମୟ ଆଉ ସଭ୍ୟତାକୁ ନେଇକରି ମଣିଷ ରଙ୍ଗ ଯେମିତି ବଦଳେ, ଠିକ ସେମିତି ସେ ନାଟକକୁ
ସମୟ ସହିତ ତାଳ ଦେଇକି ହିଁ ଲେଖିବାକୁ ପଡୁଛି, କରିବାକୁ ପଡୁଛି।
ନାଇଁ। ଆଉ ମାନେ ଆମର କ'ଣ ଟ୍ରାଡିସନାଲି ଯୋଉ ଏକ ମୌଳିକ ନାଟକ ବର୍ତ୍ତମାନ ଲେଖାଯାଉ ନାହିଁ, ସମସ୍ତେ ଅନୁକରଣ ବା ଅନୁସରଣ।
ଆଜ୍ଞା, ଆଲୋଚନା କରିବା ଏ ଦିଗରେ ଆଗକୁ ମଧ୍ୟ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ଅଛନ୍ତି ବିକ୍ରମ। ବିକ୍ରମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ବା କିଛି କହିବାକୁ ଚାହୁଁଛନ୍ତି? ସେ ଶତପଥୀ ଅଛନ୍ତି ଆମ ଗହଣରେ।
ନିଶ୍ଚିତ ଭାବରେ ଆମ ପାଖରେ ତ ଅଛନ୍ତି ଦ୍ରୋଣାଚାର୍ଯ୍ୟ ସଦସ୍ୟ ସାର୍ ଅଛନ୍ତି, କିନ୍ତୁ ଦେଖିଲେ କେତେଟା ଜିନିଷ ଆମକୁ ମନେ ପଡେ କଣ, ସେ ନାଟକର ଏନି ଫର୍ମ ହଉ, ଆପଣ ଷ୍ଟ୍ରିଟ୍ ପ୍ଲେ ଠୁ ଆରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ, ଗୋଟେ ମାନସିକତା ମଞ୍ଚ ନାଟକ ପ୍ରତି କଣ ଏଇଆ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଲୋକଙ୍କ ଭିତରେ ଅଛି ଯେ ନାଟକ କରାଯାଉଛି ବିନା ଟିକଟରେ ଲୋକ ଯାଉଛନ୍ତି, ଯାତ୍ରା କରାଯାଉଛି ଟିକଟ କିଣିକି ଯାଉଛନ୍ତି। ଏକ ଦ୍ୱିତୀୟ କଥା ହେଲା, ଯାତ୍ରା ପାର୍ଟିର କଳାକାର ନିଲାମ ହଉଛନ୍ତି କିନ୍ତୁ ମଞ୍ଚ ପାଇଁ ନାଟକ ଖୋଜା ଯାଉଛି। ଦୁଇ ତୃତୀୟ କଥା ହେଲା, ଏଇସବୁ ଜିନିଷଟା ଯଦି ଆମେ ଯେତେବେଳେ ଦେଖିବା, ମଞ୍ଚ ନାଟକକୁ ଯେତେବେଳେ ଅନ୍ୟ ଦର୍ଶକ ଅଛନ୍ତି ତାଙ୍କୁ ଦେଖିବା ପାଇଁ କି ମଞ୍ଚ ନାଟକ ସ୍ୱତନ୍ତ୍ର ଦର୍ଶକ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଞ୍ଚ ନାଟକର କଳାକାର କେତେବେଳେ କିଣା ଯାଉଛନ୍ତି କି କେତେବେଳେ ଆଉ କୋଉ ମଞ୍ଚର ଆଉ କୋଉ ନାଟକ ଯାଉଛନ୍ତି, ସେଇ ଜିନିଷ ଆପଣ ଦେଖିପାରୁଛନ୍ତି। ଏହା ଅର୍ଥ ମଞ୍ଚ ନାଟକ ଆଉ ଯୋଉ ଯାତ୍ରା ନାଟକ ଭିତରେ ଯୋଉ ତଫାତଟା ଅଛି, ସେଇ ତଫାତ ଯୋଗୁଁ ହିଁ ମଞ୍ଚ ନାଟକ ଆମର ଉପରକୁ ଉଠି ପାରୁନି କି? ଏଇଟା ହଉଛି ମୋ ପ୍ରଶ୍ନ।
ଆପଣ ଠିକ କହିଛନ୍ତି ବିକ୍ରମ ବାବୁ, ଧନ୍ୟବାଦ। ଯେ କ୍ୱେଶ୍ଚିନ୍ ହେଉଛି, ଯାତ୍ରା ନାଟକ ଆଉ ମଞ୍ଚ ନାଟକ ଭିତରେ ମୌଳିକ ତଫାତ ହେଉଛି କ'ଣ? ଯାତ୍ରା ନାଟକ ସହିତ କଳାକାର ମାନେ ପ୍ରାୟ ଯୋଡ଼ି ହେଇ ରହିଥାନ୍ତି, କାହିଁକି ସେମାନେ ପେସାଦାର କଳାକାର। କିନ୍ତୁ ମଞ୍ଚ ନାଟକ ବର୍ତ୍ତମାନକୁ ବଞ୍ଚେଇକି ରଖିଛନ୍ତି ସୌଖିନ କଳାକାର ମାନେ। ଆମର ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ଦି ଚାରିଟି ଦଳକୁ ଛାଡ଼ିଦେଲେ ଗ୍ରୁପ ଥିଏଟର୍ସ ନାହାନ୍ତି ବର୍ତ୍ତମାନ। ସଙ୍ଗୀତ ମହାବିଦ୍ୟାଳୟର କିଛି ପିଲା ବାହାରିଲା ପରେ ଆଗ ଯେମିତି ଝିଅମାନଙ୍କୁ ଆମେ ରିକ୍ୱିଜିସନ କରିକି ନାଟକରେ ମଞ୍ଚସ୍ଥ କରୁଥିଲୁ ମଞ୍ଚ ନାଟକ, ବର୍ତ୍ତମାନ ପୁଅମାନେ ମଧ୍ୟ ଠିକ ସେମିତି ଏତେ ପ୍ରଫେସନାଲ ହେଇଗଲାଣି, ସେମାନଙ୍କୁ ଆମେ ଯେତେବେଳେ ନାଟକରେ ଇନଭଲ୍ଭ କରୁଛୁ, ଇନଭାଇଟ୍ କରୁଛୁ, ତାଙ୍କୁ ପଇସା ଦେବାକୁ ପଡ଼ିଲାଣି ବର୍ତ୍ତମାନ। ତେଣୁ ନା ମଞ୍ଚ ନାଟକ ବହୁ ସଂଖ୍ୟାରେ ହେଉଛି, କିନ୍ତୁ ବହୁ ସଂଖ୍ୟାର କଳାକାର ସୃଷ୍ଟି ହେଇପାରୁନି।
କିନ୍ତୁ ପ୍ରାରମ୍ଭିକ ସମୟ ବର୍ତ୍ତମାନ ସମୟରେ ବିବର୍ତ୍ତନକୁ କେମିତି ଆପଣ ଦେଖୁଛନ୍ତି?
ବିବର୍ତ୍ତନ, ପ୍ରାରମ୍ଭିକ ସମୟରେ ସମସ୍ତଙ୍କର କ'ଣ ଏତେ ଧରଣର ଏଣ୍ଟରଟେନମେଣ୍ଟ ତ ସୁଯୋଗ ନଥିଲା, ସମସ୍ତେ ନାଟକ ଉପରେ ନିର୍ଭର କରୁଥିଲେ। ନହେଲେ ଭାରତ ବର୍ଷରେ ଓଡ଼ିଶା ଥିଲା ଗୋଟିଏ ମାତ୍ର ରାଜ୍ୟ ଯୋଉଠି ତିନି ତିନିଟି ପ୍ରଫେସନାଲ ଦଳ ଦୀର୍ଘ ଦିନ ଧରି ମାନେ କଣ୍ଟିନ୍ୟୁସଲି ବର୍ଷ ସାରା ନାଟକ ପରିବେଷଣ କରୁଥିଲେ। ସେ ପରମ୍ପରା ଆପଣଙ୍କର 70 ପରେ ଅପ୍ ଟୁ 70 ସେଟା ଓଡ଼ିଶାରେ ବଞ୍ଚିକି ରହିଥିଲା। କିନ୍ତୁ ତାପରେ ଯେତେବେଳେ ଉତ୍ତର ଆଧୁନିକ ନାଟକ ଆନ୍ଦୋଳନ ନାମରେ ନୂଆ ମାନେ ପାରମ୍ପରିକ ଭାବରେ ପରୀକ୍ଷା ନିରୀକ୍ଷା ଚାଲିଲା, ନାଟକକୁ ବିକୃତ କରିଦିଆଗଲା। ମାନେ ଇଂରେଜ ନାଟକର ପ୍ରଭାବରେ ଏବଂ ଲେଖିବା ଫଳରେ ଓଡ଼ିଆ ଲୋକମାନେ ସାଧାରଣତଃ ତାକୁ ଆଉ ଗ୍ରହଣ କରିପାରିଲେ ନାହିଁ।
ନିହାତି ଭାବେ ସୀତା ଶତପଥୀ, ଆପଣଙ୍କର ନାଟକ କଥା ଯେତେବେଳେ ପଡ଼ିଛି, ତାହେଲେ ଆପଣଙ୍କର ଗୋଟିଏ ବହୁତ ଚର୍ଚ୍ଚିତ ନାଟକ ହେଉଛି ମୁଁ ଚକରା କହୁଛି। ଏଇଥିରେ ଯେଉଁ କ୍ୟାରେକ୍ଟର ଥିଲା, ସେ ଗୋଟେ ଆଦିବାସୀ ଯୁବକ ଏବଂ ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମିରେ ଏଇ ନାଟକ ଗଠନ କରାଯାଇଥିଲା। ଆପଣ ମଧ୍ୟ ସେଇ ବୀରମାଟିର ଜଣେ ଉତ୍ତର ପିଢ଼ି, ତ ଆପଣଙ୍କର କିଛି ଅଭୁଲା ସ୍ମୃତି ରହିଛି କି ୟାକୁ ନେଇ? ସେ ଅନୁଭୂତିଟି ଆମ ସହିତ ବାଣ୍ଟିବେ।
ଏଇଟା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଚକରା ବିଷୟ ଯେପରି ସୁଭାଷ ଚନ୍ଦ୍ର ବୋଷ ଇତିହାସରେ ଆଜି ଯାଏଁ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ରହିଗଲେ, ଠିକ ସେମିତି ଚକରା ବିଷୟର ଜୀବନ ହେଉଛି ବି ସେଇଆ। ଚକରା ବିଷୟୀ ଜଣେ ବିପ୍ଳବୀ, ଦୀର୍ଘ 16 ବର୍ଷ ଧରି ସେ ଫାଇଟ୍ କଲା ଇଂରେଜ ମାନଙ୍କ ସହିତ। ଇଂରେଜ ମାନେ ତାକୁ କ୍ୟାପଚର କରିବା ପାଇଁ ବୋଲି ଦୀର୍ଘ ଦିନ ସମୟ ନେଲେ, ଯୋଉଟା ତାଙ୍କ ଜାତି ପ୍ରତି ମଧ୍ୟ ଗୋଟେ ଅପମାନ ଥିଲା। ଆଉ ଆଜି ଯାଏଁ ମଧ୍ୟ ଆମର ଐତିହାସିକ ମାନେ ଚକରା ବିଷୟଙ୍କ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପାଇପାରିନାହାନ୍ତି। ମୁଁ ଗର୍ବର ସହିତ କହିବି ଯେ ଚକରା ବିଷୟ ଉପରେ ମୁଁ ଚକରା କହୁଛି ନାଟକ ଯେତେବେଳେ 2092ରେ ଏଠି ଆମେ ପରିବେଷଣ କଲୁ ରବୀନ୍ଦ୍ର ମଣ୍ଡପରେ, ବିଜୁ ବାବୁ ବହୁତ ଇମୋସନ ହେଇପଡ଼ିଲେ। ତାପରେ ପରେ ଚକରା ବିଷୟ ନାଟକ ସମ୍ପର୍କରେ ସମସ୍ତେ ସଚେତନ ହେଲେ। କିନ୍ତୁ ଦୀର୍ଘଦିନ ଧରି ମାନେ ତା ଚକରା ବିଷୟ ସମ୍ପର୍କରେ ଯେଉଁମାନେ ସଚେତନ ନାଗରିକମାନେ କିଛି କାମ କଲେ ନାହିଁ। ମୁଁ ଦୀର୍ଘ 35 ବର୍ଷ ଧରି ପ୍ରତିବର୍ଷ ମୁଁ ତାର ଜୟନ୍ତୀ କରେ ଆଉ ତାଙ୍କ ସମ୍ପର୍କରେ ସମାଜରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଟେମ୍ପ୍ଟ ନେଉଥିଲି। 35 ବର୍ଷ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏହି ସମୟରେ ନବୀନ ବାବୁ ଚଳିତ ବର୍ଷ 2017ରେ, ସରି, ଗତ ବର୍ଷ ଚକରା ବିଷୟକୁ ଫ୍ରିଡମ ଫାଇଟର ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲେ ଆଉ ତାଙ୍କର ବର୍ତ୍ତମାନ ବି ଷ୍ଟାଚ୍ୟୁ ନିର୍ମାଣ ହେଉଛି। ଏଇ ଆସନ୍ତା ମାସରେ ସେଟା ଇନଷ୍ଟଲ ହେବ ଭଞ୍ଜନଗରରେ ଏବଂ ଭୁବନେଶ୍ୱରରେ ମଧ୍ୟ ସେଇ ସମ୍ପର୍କରେ।
ବହୁତ ବଡ଼ କଥା।
ତେଣୁ ଗୋଟେ ନାଟକ ଗୋଟେ ଫ୍ରିଡମ ଫାଇଟରକୁ ସ୍ୱୀକୃତି ଦେବାରେ ଏତେ ସହାୟକ ହେଲା, ସେଇଟା ଓଡ଼ିଶା ଇତିହାସରେ
ଗୋଟେ ବଡ଼ କଥା।
ପ୍ରଥମ। ହଁ, ଶ୍ରୀଯୁକ୍ତ ଶତପଥୀ, ଆପଣ ଅନେକ ନାଟକ ଲେଖିଛନ୍ତି, ଅନେକ ନାଟକରେ ଆପଣ ଅଭିନୟ ମଧ୍ୟ କରିଛନ୍ତି। ଆପଣଙ୍କ ନାଟକରେ ଆପଣ କେଉଁ ସବୁ ବିଷୟକୁ ବିଶେଷ ଗୁରୁତ୍ୱ ଦିଅନ୍ତି ବା ସବୁଠୁ ଅଧିକ ପ୍ରାଧାନ୍ୟ କାହାକୁ ଦିଅନ୍ତି, କୋଉ ବିଷୟକୁ?
ମୁଁ ପୂର୍ବରୁ କହିଛି ଯେ ମୁଁ ହେଉଛି କାଳୀବାବୁଙ୍କର ଶିଷ୍ୟ। କବିଚନ୍ଦ୍ର ମୋତେ ସେଇ ଦୀକ୍ଷା ଦେଇଥିଲେ ଯେ ନାଟକ ହେଉଛି ପାତ୍ରମୁଖୀ ଭାଷା। ଯେମିତି ଗୋଟେ ସୁନ୍ଦରୀ ଝିଅର ତାର ସୌନ୍ଦର୍ଯ୍ୟତା ଦୃଷ୍ଟିରୁ ତାର କୌଣସି ଆଭରଣର କୌଣସି ଆବଶ୍ୟକତା ହୁଏନି, ଅଳଙ୍କାରର ବି ଆବଶ୍ୟକତା ହୁଏନି। ତାର ସୌନ୍ଦର୍ଯ୍ୟତା ବଳରେ ସେ ଯେମିତି ସମାଜକୁ ଆଦୃତ କରେ, ଠିକ ସେମିତି ନାଟକର ମୁଖ୍ୟ ବିଷୟବସ୍ତୁ ହେଉଛି କାହାଣୀ।
ଭଲ ଚାଉଳ ଯେମିତି ଭଲ ଭାତ ହୁଏ, ତା ପାଇଁ ଜଣେ ରାନ୍ଧୁଣିଆ ଭଲ ଦରକାର ହୁଏ। ଠିକ ସେମିତି ନାଟକ ହେଉଛି କ'ଣ, କାହାଣୀ, ଉପସ୍ଥାପନା ଶୈଳୀ ଏବଂ ଆମର କଳାକାର ମାନଙ୍କର ଇନଭଲଭମେଣ୍ଟ ନାଟକରେ ଦରକାର। ବର୍ତ୍ତମାନ କ'ଣ ହେଉଛି ନା, ଭଲ ଧରଣର ନାଟକ ଆମର ଲେଖାଯାଉନାହିଁ, ଯାହାରି ଫଳରେ ନାଟକ ରୁଚିହୀନ ହେଇପଡ଼ୁଛି। ଆମେ ଭାବିବା ଉଚିତ ଯେ ଓଡ଼ିଶାର 80% ଲୋକ ଗ୍ରାମାଞ୍ଚଳର ଲୋକ ବା ଆଦିବାସୀ ଲୋକ। ସେମାନଙ୍କୁ ଏଜୁକେଟେଡ କରିବା ପାଇଁ ବୋଲି ଆମର ନାଟକ ଆଗ ଗ୍ରାମାଞ୍ଚଳରେ ମଧ୍ୟ ବହୁତ ପରିବେଷଣ ହେଉଥିଲା।
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ଶତପଥୀ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ପୁରୀରୁ ଯୋଡ଼ି ହୋଇଛନ୍ତି ଦୁଃଖୀ ଶ୍ୟାମ। ଆଉ ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ଆଜି?
ଆଜ୍ଞା, ମୁଁ ଛୋଟ ଛୋଟ ପିଲାଙ୍କୁ ନେଇ ଆଜ୍ଞା ମୁଁ ଗୋଟେ ଧୁଡ଼ିକି ପାର୍ଟି କରିଛି। ଆଉ ସେଥିପାଇଁ ଏ ଲୋକାୟିତ ମତକୁ ଆଣିବାକୁ ଟିକେ ଟିଭିରେ ପ୍ରଚାରଣ କରିବା ପାଇଁକା, ଆଉ ସେଟା କେମିତି ଆମର ଗ୍ରାଣ୍ଡ ହବ, ସେଟା ରେଜିଷ୍ଟ୍ରେସନ କରାଯିବ?
କିନ୍ତୁ ଶତପଥୀ, ସେ ଲୋକାଲି ଗ୍ରୁପ୍ କରିଛନ୍ତି ଏବଂ ନାଟକ ପରିବେଷଣ କରୁଛନ୍ତି। ତାଙ୍କ କହିବା କଥା, କେମିତି ସେ ଲୋକଲୋଚନକୁ ଆସିପାରିବେ?
ସେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, ଗୋଟେ ଛୋଟିଆ ଅନୁଷ୍ଠାନ ସେ ତିଆରି କରିଛନ୍ତି। ଶୁଣନ୍ତୁ, ସେମାନଙ୍କୁ ଗାଇଡ କରିବା ପାଇଁ ବୋଲି ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ କଲଚର ଅଫିସର ଅଛନ୍ତି। ସିଏ ତାଙ୍କ ସହିତ ମାନେ ଯୋଗସୂତ୍ର ରକ୍ଷା କରନ୍ତୁ, ସେମାନେ ତାଙ୍କୁ ଦିଗ୍ଦର୍ଶନ ଦେବେ। କିନ୍ତୁ ଓଡ଼ିଶୀ ସମ୍ପର୍କରେ ସେ କ'ଣ, ଓଡ଼ିଶୀ ସମ୍ପର୍କରେ ବର୍ତ୍ତମାନ ଅଜସ୍ର ଅନୁଷ୍ଠାନ ସୃଷ୍ଟି ହେଲାଣି ପ୍ରତ୍ୟେକ ନିଜେ ପ୍ରୟାସ କରିବାକୁ ପଡିବ, ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ।
ନିହାତି ଭାବେ ତ ନିଜେ ପ୍ରୟାସ କଲେ ଆଗକୁ ଯାଇପାରିବେ। ସମୟର ଅଭାବ ରହିଛି, ଆପଣଙ୍କ ସହିତ ଆଲୋଚନା କରିବାକୁ ତ ଆହୁରି ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ସମୟର ଅଭାବ ରହିଛି। ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଆପଣ ଯେମିତି ଆପଣ କହୁଛନ୍ତି ଆପଣ ଅନେକ ପ୍ରୟାସ କରୁଛନ୍ତି ଆଗକୁ ବଢ଼ିବା ପାଇଁ ଏବଂ ଯେଉଁ ନାଟ୍ୟ ସାହିତ୍ୟ ଅଛି ତାକୁ ଜୀବିତ ରଖିବା ପାଇଁ, ଲୋକକଳାକୁ ଜୀବିତ ରଖିବା ପାଇଁ, କିନ୍ତୁ ନାଟ୍ୟକାର ଭାବରେ ଆପଣଙ୍କର ଯଦି କହିବା ଆଗାମୀ ସ୍ୱପ୍ନ କ'ଣ, ଭବିଷ୍ୟତ ସ୍ୱପ୍ନ କ'ଣ?
ମୋର ଭବିଷ୍ୟତ ସ୍ୱପ୍ନ, ମୁଁ ବର୍ତ୍ତମାନ 75 ବର୍ଷରେ ପହଞ୍ଚିଲିଣି। ମାନେ ଜୀବନର ଚତୁର୍ଥ ପାଦ ମୁଁ ଦେଲିଣି ବର୍ତ୍ତମାନ। କିନ୍ତୁ ଆରି ଭିତରୁ ବୋଧେ 60 ଇୟର୍ସ, 60 ବର୍ଷ ଧରି ମୁଁ ନାଟ୍ୟ ଜଗତ ସହିତ ସମ୍ପୃକ୍ତ। ସେଥିରୁ ବୋଧେ 40 ବର୍ଷ ମୁଁ ଡେଡିକେଟେଡ ହେଲି ମଞ୍ଚ ନାଟକ ପାଇଁ ବୋଲି। ତାପରେ ମୁଁ ଫେରି ଆସିଛି ଲୋକନାଟକକୁ। କାହିଁକି ଲୋକନାଟକରେ ହିଁ ଆମର ଓଡ଼ିଶାର ସଂସ୍କୃତି ଓ ଦର୍ଶନକୁ ପ୍ରତିଫଳିତ କରେ ଲୋକନାଟକ। ଆମର ପରମ୍ପରାକୁ ସେ। ତେଣୁ ମୋର ଆଉ ଯେତିକି ସମୟ ବଞ୍ଚିକି ରହିବି, ଆମର ସବୁ ଯୋଉ ଯାକ ଲୁପ୍ତପ୍ରାୟ ଅବସ୍ଥାରେ ଯୋଉ ନାଟକ ସବୁ ବା ନୃତ୍ୟ ସଙ୍ଗୀତ ରହିଛି, ତାକୁ କେମିତି ଏଷ୍ଟାବ୍ଲିଶ କରିବା, ସେଇଟା ହଉଛି ମୋର ଜୀବନର ବର୍ତ୍ତମାନ ପ୍ରଧାନ ଲକ୍ଷ୍ୟ। ତା ସହିତ ମୁଁ ମଞ୍ଚ ନାଟକରୁ ଦୂରେଇ ଯାଇନାହିଁ। ମଞ୍ଚ ନାଟକ ବି ମୋର କିଛି କିଛି ସମୟ ସମୟ ଲେଖୁଛି, କିନ୍ତୁ ଅନେକ ନାଟକ ତ ଲେଖିଲି। ବର୍ତ୍ତମାନ ସେ ଏବେ ବି ମୋର 50 ବର୍ଷ ପରେ ବି କିଛି ନାଟକ, ଜିଅନ୍ତା ଶବ, ଆଜିର ମଣିଷ, ଏସବୁ ନାଟକ ଏବେ ବି ଓଡ଼ିଶାର ଲୋକମାନଙ୍କୁ ସେ କନସିୟସ୍ କରୁଛି, ସେମାନେ ଷ୍ଟେଜ୍ କରୁଛନ୍ତି। ତେଣୁ ଲୋକନାଟକର ବିକାଶ ଏଣ୍ଡ ଲୋକନାଟକର କେମିତି ତାର ମାନେ ମୃତପ୍ରାୟ ଲୋକନାଟକକୁ ଜୀବନ୍ୟାସ ଦେବା ପାଇଁ ବୋଲି ମୋର ପ୍ରୟାସ ଚାଲିଛି, ସେଟା ସାରା ଜୀବନ
ଚାଲିବ। ନିହାତି ଭାବେ ସହିତ ଶତପଥୀ, ଆମେ ବି ଆଶା କରିବୁ ଯେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ ଏବଂ ଆପଣଙ୍କର ନାଟକକୁ ନେଇ ଯେଉଁ ଯାତ୍ରା, ସେ ଯାତ୍ରା ଏଭଳି ଅହରହ ଚାଲିଥାଉ ଏବଂ ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ସହିତ ଆଜି ସାମିଲ ହେଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବି ଆପଣଙ୍କର କଳିଙ୍ଗ ଟିଭି, ଆମେ ତ କଳିଙ୍ଗରେ ହିଁ ମୋର ଜନ୍ମ। ଘୁମସର ଅଞ୍ଚଳ ହେଉଛି କଳିଙ୍ଗର ସେଣ୍ଟ୍ରାଲ ପ୍ଲେସ୍। ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏଇ ହେଉଛି ଏଇ କଳିଙ୍ଗ ଟିଭିରେ ବୋଧେ ମୋର ପ୍ରଥମ କାର୍ଯ୍ୟକ୍ରମ। ଇଏ ଏମିତି ଚାଲି ରହୁ, ଆମକୁ ଆପଣମାନେ ସହଯୋଗ ବି କରନ୍ତୁ ଲୋକନାଟକର ବିକାଶ କ୍ଷେତ୍ରରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆଲୋଚନା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।